କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ, ଏଭଳି ଅଭାବନୀୟ ଘଟଣା ଘଟିଛି କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ। ଆକ୍ରମଣର ଶିକାର ଡାକ୍ତର ସୁବୋଧ ନାୟକ ଗତ ରାତିରେ ଡ୍ୟୁଟି କକ୍ଷରେ ବସିଥିବା ବେଳେ ହଠାତ୍ ଜଣେ ଯୁବକ ଆସି ତାଙ୍କୁ ଲୁହା ଷ୍ଟୁଲରେ ମାଡ଼ ମାରିଥିଲେ। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଆକ୍ରମଣକାରୀ ଯୁବକର ନାଁ ରିଙ୍କୁ ସୋନି। ତେବେ ସେ କାହିଁକି ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଡାକ୍ତର ସୁବୋଧ ନାୟକଙ୍କ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଚିକିତ୍ସା ଚାଲିଛି। ତାଙ୍କ ମୁଣ୍ଡରେ 9ଟି ସ୍ଥାନରେ ଷ୍ଟିଚ୍ ପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ମେଡିକାଲର କର୍ମଚାରୀ ଉପଜିଲ୍ଲାପାଳଙ୍କୁ ଭେଟି ସୁରକ୍ଷା ଦାବି କରିବା ସହିତ ଆକ୍ରମଣକାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କାଲି ରାତିରେ ଗୋଟେ ଅନୱାଣ୍ଟେଡ୍ ଇନସିଡେଣ୍ଟ ହେଇଛି ଆମ ସବ୍ ଡିଭିଜନାଲ୍ ହସ୍ପିଟାଲରେ। ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ତ ଜଣେ ଡକ୍ଟରଙ୍କୁ କ'ଣ ଆଟାକ୍ କରିଛନ୍ତି କିଛି ପିଲା, ଗ୍ରୁପ୍ରେ ହେଉ ବା ଇଣ୍ଡିଭିଜୁଆଲି ହେଉ। ଗୋଟେ ଦୁଃଖଦ ଘଟଣା ଅଛି। ଆଉ ସେମାନେ ବି ମୋତେ ମିଟ୍ କରିଥିଲେ, ହସ୍ପିଟାଲର SDM ଏବଂ ତାଙ୍କ ଷ୍ଟାଫ୍ ମାନେ। ତ ସେମାନଙ୍କ ବର୍ତ୍ତମାନ ଅଛି କି ସେଠି ପୋଲିସ ଡେପ୍ଲୟମେଣ୍ଟ ପାଇଁ ସେ ଇସ୍ୟୁଜ୍ ବି ମୁଁ ଟେକଅପ୍ କରୁଛି କେମିତି।